ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବଲାଙ୍ଗୀର ରାଜନୈତିକ ତାତି ସେତିକି ବଢ଼ିବାରେ ଲାଗିଛି। ଦୁଇ ଦୁଇ ଥର କଂଗ୍ରେସ ଠାରୁ ହାରିବା ପରେ ଏବେ ବିଜେଡି ଜିତିବା ପାଇଁ ଅଙ୍କ କଷୁଛି। ବିଜେଡିରେ ରାଜ ପରିବାରର ଦବଦବା କମି ଚାଲିଥିବାରୁ ଅନେକ ଆଶାୟୀ ମୁଣ୍ଡ ଟେକିଛନ୍ତି। ଏପରିକି ଆଗାମୀ ନିର୍ବାଚନରେ ଅନଙ୍ଗ ଉଦୟ ସିଂହଦେଓଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଝଟକା ଦେବେ ବୋଲି ଚର୍ଚ୍ଚା ହେଉଛି। ବଲାଙ୍ଗୀର ରାଜନୀତିରେ ସବୁବେଳେ ରାଜ ପରିବାରର ଦବଦବା ଦେଖିବାକୁ ମିଳିଥାଏ। ବିଜେଡିରେ ନବୀନଙ୍କ ବନ୍ଧୁ ଅନଙ୍ଗ ଉଦୟ ସିଂହଦେଓ ଓ ବିଜେପିରେ କନକ ବର୍ଦ୍ଧନ ସିଂହଦେଓ ପତିଆରା ଜାହିର କରି ଆସୁଛନ୍ତି। ତେବେ ଆଗାମୀ ଦିନରେ ଏୟୁଙ୍କ ପରିବାର ପାଇଁ ରାଜନୈତିକ ଯାତ୍ରା ଏତେ ସହଜ ହେବ ନାହିଁ। ଏୟୁଙ୍କ ପରିବାରରୁ ବିଜେଡି ଦୁଇ ଜଣଙ୍କୁ ଟିକେଟ ଦେଇ ଆସୁଛି। ପୂର୍ବରୁ ଏୟୁ ବଲାଙ୍ଗୀର ବିଧାନସଭା ଆସନରୁ ଲଢୁଥିବା ବେଳେ ପୁଅ କଳିକେଶ ନାରାୟଣ ସିଂହଦେଓଙ୍କୁ ସାଂସଦ ଟିକେଟ ମିଳି ଆସୁଥିଲା। କିନ୍ତୁ ଗତ ନିର୍ବାଚନରେ ଦୁଇ ଭାଇ ଅର୍କେଶ ଓ କଳିକେଶ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ। ଆଗାମୀ ନିର୍ବାଚନରେ ବି ପୁଣି ପରିବାରରୁ ଦୁଇଟି ଟିକେଟ ପାଇଁ ଏୟୁ ଯୋଜନା କରିଛନ୍ତି। ତେବେ ଏଥର କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିବ। ଦଳ ପକ୍ଷରୁ ତାଙ୍କ ପରିବାରକୁ ଗୋଟିଏ ଟିକେଟ ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି, ଯାହାକି ଏବେ ଏୟୁଙ୍କୁ ଚିନ୍ତାରେ ପକାଇ ଦେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବନ୍ଧୁ ହୋଇଥିବାରୁ ଅନଙ୍ଗ ଉଦୟ ସିଂହଦେଓଙ୍କର ବିଜେଡିରେ ବେଶ କାଟତି ରହିଥିଲା। କିନ୍ତୁ ଏବେ ଆଉ ଦଳରେ ତାଙ୍କର ଦବଦବା ନାହିଁ। ଗତଥର ବଲାଙ୍ଗୀରରୁ ତାଙ୍କର ସାନ ପୁଅ ଅର୍କେଶ ନାରାୟଣ ସିଂହଦେଓ ଲଢ଼ିଥିଲେ। ନିର୍ବାଚନରେ ସେ ପରାସ୍ତ ହେବା ପରେ ବି ସଂଗଠନ ଜୋରଦାର କରିଥିଲେ। ହେଲେ ପାରିବାରିକ ବିବାଦ ଏବେ ତାଙ୍କ ରାଜନୈତିକ ରାସ୍ତାରେ କଣ୍ଟା ସାଜିଛି। ପାରିବାରିକ ବିବାଦରେ ଛନ୍ଦି ହୋଇଯାଇଥିବାରୁ ତାଙ୍କୁ ଦଳ ଟିକେଟ ଦେବ ନାହିଁ। ଏନେଇ ସ୍ପଷ୍ଟ ସଂକେତ ପାଇବା ପରେ ଅନଙ୍ଗ ତାଙ୍କର ମଝିଆ ପୁଅ ମନ୍ମଥ ନାରାୟଣ ସିଂହଦେଓଙ୍କୁ ମଇଦାନକୁ ଛାଡ଼ିଛନ୍ତି। କଳିକେଶଙ୍କ ସହ ମନ୍ମଥ ଏବେ ନିର୍ବାଚନ ମଣ୍ଡଳୀରେ ଘନ ଘନ ବୁଲୁଥିବା ଲକ୍ଷ୍ୟ କରାଯାଉଛି। ତେବେ ଏଥର କଳିକେଶକୁ ଟିକେଟ ଦେବା ପାଇଁ ବିଜେଡି ସ୍ଥିର କରିଥିବା ବେଳେ ପୁଣି ଥରେ ଏୟୁଙ୍କୁ ନିରାଶ ହେବାକୁ ପଡ଼ିବ। ରାଜ ପରିବାର ପାଇଁ ବଲାଙ୍ଗୀରରେ ବିଜେଡି ହାରୁଛି ବୋଲି ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ତେଣୁ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ଦଳ ଅଙ୍କ କଷା ଆରମ୍ଭ କରିଦେଇଛି। ବଲାଙ୍ଗୀରରୁ ବିଜେଡି ଟିକେଟ ପାଇଁ ଅନେକ ନେତା ଲବି ଆରମ୍ଭ କରିଦେଇଛନ୍ତି। ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଲକ୍ଷ୍ମଣ ମେହେର, ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁଙ୍କ ନାମକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସେପଟେ ଦୁଇ ଦୁଇ ଥର ବିଜୟୀ ହେବା ପରେ ନରସିଂହ ମିଶ୍ରଙ୍କର ପଲା ଭାରି ରହିଛି। ଆଗାମୀ ନିର୍ବାଚନରେ ସେ ମଇଦାନକୁ ଓହ୍ଲାଇବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ତାଙ୍କର ଦୁଇ ପୁଅ ଅମରେନ୍ଦ୍ର ଓ ସମରେନ୍ଦ୍ର ସଂଗଠନକୁ ଜୋରଦାର କରୁଥିବା ଦେଖିବାକୁ ମିଳୁଛି। ଆଗାମୀ ଦିନରେ ବଲାଙ୍ଗୀରରେ ପୁଣି ଥରେ ବିଜେଡି ଓ କଂଗ୍ରେସ ମୁହାଁମୁହିଁ ହେବେ। ନରସିଂହଙ୍କ ପରିବାରକୁ କଂଗ୍ରେସ ଟିକେଟ ମିଳିବା ନିଶ୍ଚିନ୍ତ ଥିବା ବେଳେ ବିଜେଡି ଟିକେଟକୁ ନେଇ କଳି ଆରମ୍ଭ ହୋଇଯାଇଛି। Bureau report, Odia spot news.